ଫାର୍ଷ୍ଟ ଟାଇମ୍ ଏକୁଟିଆ ଟ୍ରାଭେଲ୍ କରୁଛନ୍ତି, ତ ମୁଁ ଟିକେ ଟେନସନ୍ ରହିଲି।
ଆଉ ଛୋଟ ବେଳୁ ଏବେ ପର୍ଯ୍ୟନ୍ତ ତମେ ଦେଇଛ ଆମକୁ।
ଦେଖୁଛନ୍ତି, ଏଇ ଚକାଟା ଆକ୍ଚୁଆଲି ଏଇଠି ଗୋଟେ ବ୍ୟାଣ୍ଡ ହେଇଯାଇଛି। ଏକ୍ଜାକ୍ଟଲି ଆମାଉଣ୍ଟ ଏବେ କହିଦେଉଛି, 27,000 ଟଙ୍କା ଖର୍ଚ୍ଚ ହେଲା। ମୁଁ ଭାବି
ଖୁସି ନାହିଁ ତୁ? ଖୁସି ନାହିଁ? ପୁରା ଥକି ଯାଇଛୁ ନାଇଁ?
ବାଜା ଆସିଛି ବୋଲି ମୋ ବୋଉ ଠିଆ ହେଇକି ରହିଛି ଦେଖିବ ବୋଲି। Hi everyone, let's welcome to my new super fresh vlog କୁ। ଆଜି ହେଉଛି କେତେ, 7 ତାରିଖ। ପ୍ରିୟଙ୍କା ମାନେ ପିକୁ ଯାଉଛନ୍ତି ଆଜି ଦିଲ୍ଲୀକୁ। ହାଇ। ସୋ ଅଲରେଡ଼ି କେତେ ଟାଇମ୍ ହେଇଗଲା? 9:40 ଫ୍ଲାଇଟ୍ ଅଛି, 8:30 ହେଇଗଲାଣି। ଭିତରୁ ଯାଇକିନା ଜଲ୍ଦି ଜଲ୍ଦି ତାଙ୍କୁ ପଠେଇବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ବାହାରିକି ଆସୁ ଆସୁ ବହୁତ ଲେଟ୍ ହେଇଗଲା। ସୋ ଲେଟ୍ କରିବାନି, ତ ଆଜିର ବ୍ଲଗ୍କୁ ଏଇଠି ଆରମ୍ଭ କରିବା। Let's start this vlog. ତ ଆଜି କ'ଣ କି ସମସ୍ତଙ୍କୁ କଲ୍ କରି ଡାକିଥିଲି ଯେ 8ଟା ବେଳ ଭିତରେ ଯଦି ପହଞ୍ଚିବ, ବଟ୍ ପ୍ରୀତିଶ ଭାଇ, ବିକି ଭାଇ ସମସ୍ତେ ବୋଧେ ଶୋଇଛନ୍ତି। ଯାଅ ଡିଜି, ଏଥିରେ ସେ ଯେଉଁ ପାସ୍ ଲଗ୍ଇନ୍ କରିଦିଅ, ଜଲ୍ଦି ଜଲ୍ଦି ପଳେଇବ, ନହେଲେ ବହୁତ ଲେଟ୍ ହେଇଯିବ। ପିକୁ, ଏଇ ବ୍ୟାଗ୍ଟା ବି କାନ୍ଧରେ ପକେଇ ନେଇଯାଅ। ହେଇଯିବ ତ? ଏଇଟା କାନ୍ଧରେ ପକେଇ ପଟେ। ହଁ, ଯାଅ। ହଁ, ସେଟ୍ କରିବି, ଯାଅ। ରହିଲି। ଇଏ ଆସିକି ପହଞ୍ଚିଲେ। ସିଏ ତ ପିକୁ ତ ପଳେଇଲେନି, ଦେଖା କରିବେ କ'ଣ, ଖାଲି ଅନେଇବାକୁ ଆଇଛନ୍ତି।
D2କୁ ଅନେଇଲି।
D2 କ'ଣ ଅନେଇଲି? ୟା ଭିତରକୁ ମୁଁ ଛାଡ଼ିବେନି?
ଆଗରୁ ଛାଡୁଥିଲେ, କିନ୍ତୁ ଏବେ ଆଉ ଛାଡୁନାହାନ୍ତି। ଚିହ୍ନି ପାରୁନାହାନ୍ତି ବୋଧେ ଆଉ।
ଚିହ୍ନିବ ନାହିଁ। ମୁଁ ଆକ୍ଚୁଆଲି ପିକୁ ଫାର୍ଷ୍ଟ ଟାଇମ୍ ଏକୁଟିଆ ଟ୍ରାଭେଲ୍ କରୁଛନ୍ତି, ତ ମୁଁ ଟିକେ ଟେନସନ୍ ଅଛି। ମୁଁ ବାହାରେ ଠିଆ ହେଇକି ରହିଛି ଯେ କଲେ କି ନାହିଁ, ବ୍ୟାଗ୍ ଦେଲେ କି ନାହିଁ, ସିକ୍ୟୁରିଟି ଚେକିଂ ତାଙ୍କର ହେଲା କି ନାହିଁ। ମତଲବ ଟିକେ ଟେନସନ୍ ଲାଗୁଛି, ଲିଟିଲ୍ ବିଟ୍ ଟେନସନ୍ ଲାଗୁଛି ଟିକେ। ହଉ, ସେ ପ୍ରେମ ଭାଇ ଆଉ ସ୍ମୃତି ଆସୁଛନ୍ତି, ଦେଖିବା କ'ଣ ହେଉଛି ଆଉ।
ଭାଇ ଆଉଛନ୍ତି।
ହଁ ଆଜ୍ଞା, ଦେଖୁନାହାନ୍ତି, କାଲି ବ୍ୟାଗ୍ ଦେଇନଥିଲେ, ଆଜି ଗୋଟେ ନୂଆ ବ୍ୟାଗ୍ ନେଇକି ଆଇଛନ୍ତି ଦେଖା କରିବେ ବୋଲି। କିନ୍ତୁ ଯେହେତୁ ଟାଇମ୍ ଲେଟ୍ ହେଲା, ଲେଗ୍ ୱାର୍କଆଉଟ୍ କରୁଥିଲେ, ଆସି ପହଞ୍ଚିଲା ବେଳକୁ ଲେଟ୍।
ତମେ ତ କହିଲେ 8:40 50 ଆସି।
ଆଉ 40 ସୁଦ୍ଧା ଇଏ ଥିଲା ପରା। ମୁଁ ଆଉ ଯେତେବେଳେ ଚିନୁକୁ ଫୋନ୍ କଲି, ସେ କହିଲେ 8:40 ସୁଦ୍ଧା ପୁରେଇ ଦିଅ ନେଇକି, ନହେଲେ ବ୍ଲଗ୍ରେ ଦେଖିଦେବେ ନହେଲେ।
ପିକୁ ସାଙ୍ଗେ ଦେଖା ତ ହେଇପାରିଲିନି ଆଉ, ଛାଡ଼। ବ୍ଲଗ୍ରେ ଦେଖିଦେବା ହେଲା, ମିସ୍ କରି ତମକୁ।
କ'ଣ ଚାଲିଛି କ'ଣ?
ଭାଇ, ଟିକେ ମଜାମସ୍ତି।
ସ୍ମୃତି କାହିଁ ଆସିନାହିଁ ତ? ସ୍ମୃତି ଆଜ୍ଞା ଆସିବେ ବୋଲି 8ଟା ବେଳେ ଘରୁ ବାହାରିଲାଣି, କିନ୍ତୁ ଆସିକି ଟାଇମ୍ ହେଲାଣି 8:50, ସେପର୍ଯ୍ୟନ୍ତ ପହଞ୍ଚିନି। କୋଉଠି ସିଏ?
ଭାଇ, D2 ବା D2।
ତମେ ଆଇଲ କାହିଁ, ମତେ ଟିକେ କହିବ କି? କେମିତି ରଖିବି? 8:40ରେ ହବ, ଦେଖୁନାହାନ୍ତି କେମିତି ଆସିକି ପହଞ୍ଚନ୍ତି। 8ଟାରୁ ବାହାରିଲ, 9ଟାରେ ଆସି ପହଞ୍ଚିଲ। ତମ ଗୋଟେ ପିଲା ଏ କୁଣ୍ଡେଇ ସାରିଲେଣି ଆସିକି। ଆଉ କେମିତି ଡାକିବି? ସିକ୍ୟୁରିଟି ଚେକିଂ ଭିତରୁ ପଛରେ ଡାକିଦେବେ ମାନେ କେମିତି?
ଆମେ ଫ୍ଲାଇଟ୍ରେ ଯିବା, ଛାଡ଼ି ଦେଇକି ଆସିବା।
ଚାଲ।
କଳିଙ୍ଗ
ଆମେ ଆମ ଫ୍ଲାଇଟ୍ରେ ଯିବା। ଆମ ଫ୍ଲାଇଟ୍ରେ ଯିବା।
ପ୍ରାଇଭେଟ୍ ଜେଟ୍ଟା ମୋର ପଳେଇ ଆଇଛି, କଳିଙ୍ଗ ଥୁଆ ହେଇଛି।
ଆହୁରି କିଛି।
କଳିଙ୍ଗରେ ମୁଁ ଯିଆରି, ମୁଁ ଚଲେଇକି ଯିବି।
ଏଇ କ'ଣ କହୁ ଦେଖ, କଳିଙ୍ଗରେ ଯିବା।
କଳିଙ୍ଗରେ ଯିଆରି, କଳିଙ୍ଗ ଏୟାରଲାଇନ୍ସଟା ଥୁଆ ହେଇଛି।
ଡାକୋଟା, ଡାକୋଟା କୁହନ୍ତି।
ଡାକୋଟା ସିଏ ଡାକନ୍ତି ନା, ଆମର ଘର ଲୋକ କଳିଙ୍ଗ।
ଚାଲ, ଏମାନେ ବାହାରିଗଲେଣି, ପିକୁ ବି। ଚାଲ ଚାଲ, ଫ୍ଲାଇଟ୍ ପିକୁ ଫ୍ଲାଇଟ୍ରେ ବୋର୍ଡିଂ କଲେଣି, ଏମାନେ ବି ବାହାରିକି ଯିବେ କହୁଛନ୍ତି। ତ ମୁଁ ଏବେ ଯିବି ଟିକେ ବାପୁ ଘରକୁ, ଗାଡ଼ି ଟିକେ ୱାଶ୍ କରିବି। ତ ତାଙ୍କୁ କନ୍ଦାକଟା ଟିକେ ଅଧିକା ପିକୁ କରୁଛନ୍ତି। ସୋ ମୁଁ ବୁଝିଲି, ସେମିତି କିଛି ନାହିଁ, ପୁଣି ଜଲ୍ଦି ପଳେଇ ଆସିବ। ଏମିତି ଯିବା ଆସିବା ଲାଗି ରହିବ, କନ୍ଦାକଟା କିଛି କରିବାର ନାହିଁ। ତ ଏବେ ଚାଲନ୍ତୁ, ଆଜି ଦିନର କାମ ଟିକେ ଆରମ୍ଭ କରିଦେବା ସବୁ କିଛି। ଏବେ ଚାଲନ୍ତୁ, ଦିନମାନ କ'ଣ ହଉ ସବୁ ଦେଖିବାର ଅଛି।
ପ୍ଲେନ୍ ଚାଲିବା ଷ୍ଟାର୍ଟ ହେଇଗଲାନି। ମୁଁ ପ୍ଲେନ୍ରେ ବସି ସାରିଥିଲି। ଖାଇବାକୁ ଆସିସାରିଲାନି। ଖାଇବାକୁ ଦିଆହେଇଛି ଇଡଲି। ହଁ, ଇଡଲି ଦିଆହେଇଛି ଖାଇବାକୁ। ଠିକ୍ ଅଛି, ଚଳେଇଦେବା, ମୁଁ ତ ଖାଏ ନା ଫିର କଫି ଆଉ ଖାଇବାକୁ ଦିଆ ହେଇଥିଲା, ବଟ୍ ଏତେ ଭଲ ନଥିଲା, କଫି ବି ଭଲ ନଥିଲା। ଖାଇବାକୁ ନର୍ମାଲ୍ ଥିଲା। ଖାଇସାରିଲିନି ଆଉ କଫି ମୁଁ ଅଲରେଡ଼ି ପିଇ ସାରିଲିନି। ଅପେକ୍ଷା ଅଛି ଘରେ କେତେବେଳେ ପହଞ୍ଚିବେ, କାହିଁକି ମୋତେ ବହୁତ ଜୋର ଭୋକ ବି କଲାନି। ଏଠି ସେମିତି କିଛି ଭଲ ନଥିଲା।
ତ ବର୍ତ୍ତମାନ ଯେମିତି ମୁଁ କହୁଥିଲି, ଗାଡ଼ିର ଚକଟା ଟିକେ ଇନବାଲାନ୍ସ ଅଛି, ଆଲାଜମେଣ୍ଟ ଟିକେ କରିବା। ସୋ ଭୋଳା ଥିଲା, ତ ମୁଁ କ'ଣ କଲା, ତାକୁ ନେଇ ପଳେଇଲି। ମୁଁ ଚାଲ ଯିବା, ଟିକେ ଆଲାଜମେଣ୍ଟ କରିଦେବା, ଟିକେ ସବୁ ଟିକେ ଠିକ୍ ହେଇଯାଉ, ଚକଟା ଟିକେ ବାଲାନ୍ସ ହେଇଯାଉ। କାହିଁକିନା ରାଇଟ୍, ମୁଁ ଯେତେବେଳେ ଗାଡ଼ି ଚଲାଉଛି, ଟିକେ ରାଇଟ୍କୁ ଗାଡ଼ି ଯାଉଛି, ରାଇଟ୍ ସାଇଡ଼୍ ଟିକେ ଟାଣି ଭିଡ଼ୁଛି। ସୋ ଆଲାଜମେଣ୍ଟ କରିଦେଲେ ସେ ପ୍ରପର୍ ସିଧା ଯିବ। ତ ଟିକେ ଆଲାଜମେଣ୍ଟ କରିବା ପାଇଁ, ବଟ୍ ଦେଖିଲା ବେଳକୁ ଟାୟାର ଏଠି କ'ଣ ବଙ୍କା ଅଛି, ଇଏ ଆଉ କାମକୁ ନୁହଁ। ମୁଁ ସେଇଥିପାଇଁ ଭାବୁଛି ଗାଡ଼ିଟା ହଲୁଛି କାହିଁକି। ତ ଭାଇ କହୁଛନ୍ତି ଦୁଇଟା, ଗୋଟେ ଟାୟାର ଖରାପ ହେଇଛି ରାଇଟ୍ ସାଇଡ଼୍ର, ଯେଉଁ ଚକଟା ଆମର ପଞ୍ଚର ହେଇଥିଲା, ସେଇଟା ଆମର ବଙ୍କା ହେଇଯାଇଛି, ବୁଝିଲ ନା ନାହିଁ? ବଙ୍କା ହେଇଛି। ତ ଯିବୁ ଏବେ ଦେଖିବା, ଟାୟାର ଯଦି ହବ ପକେଇବୁ। ମୁଁ ଆଗେ ବାବାଙ୍କୁ ଫୋନ୍ କରି କ'ଣ କରିବୁ, ତାପରେ ଯାଇକି ଫାଇନାଲ୍ କରିକିନା ମୁଁ ଦେଖାଉଛି ଆପଣଙ୍କୁ। ଗାଡ଼ି ଆଲାଜମେଣ୍ଟ କରିବା ପାଇଁ ଆସିଥିଲୁ, ସେଟା ଦେଖିଲେ ହେଇପାରିଲାନି, ବଟ୍ ନୂଆ ଚାରିଟା ଖଣ୍ଡେ ପଡ଼ିବ। ଏଇଟା ଭାଇ କହୁଛନ୍ତି କମ୍ପାନୀର ଟାୟାର। ଏଇଟା କୋଉ କମ୍ପାନୀ ଭାଇ ଆମର? ୟୋକୋହାମା।
ଏ ଟାୟାର ପ୍ରାଇସ୍ ରହିବ ଗୋଟେ କେତେ ଭାଇ?
6600।
6600 ଗୋଟେ ଚକା ବର୍ତ୍ତମାନ ଲାଗିବ। ମାନେ ମୁଁ 300 400 ଟଙ୍କା ଖର୍ଚ୍ଚ କରିବା ପାଇଁ ଆସିଥିଲି, ବର୍ତ୍ତମାନ କେତେ?
6600।
24, ମିନିମମ୍ 25,000 ପାଖାପାଖି, 25-26 ହଜାର ପାଖାପାଖି ବିଲ୍ ହେଇଯିବ। ମୁଣ୍ଡ ବର୍ତ୍ତମାନ ଖରାପ ହେଲାଣି, ମୁଁ କ'ଣ କରିବି ଗାଁ?
26,400 ଟଙ୍କା ଦେଇଦେବି।
26,400। ଡିସକାଉଣ୍ଟ କିଛି କରିବନି?
26,000 ଟଙ୍କା।
ପୁରା ମାନେ ଛଅ
ରାଉଣ୍ଡ ଫିଗର 26।
26 କାହିଁ, 25 କରୁନା।
ହବନି।
କ'ଣ କରିବ?
ଭାଇ, ତମ ବାଳଟା ବଢିଆ କାଟି।
25,000 ଟଙ୍କା ମୋତେ ଖର୍ଚ୍ଚ, ମୋ ମୁଣ୍ଡ ଖରାପ ହେଇଗଲାଣି, କ'ଣ କରିବି?
ସର୍ଭିସ।
ତା ବାଦ ସର୍ଭିସ୍ ଅଛି କାହିଁକି? ତମେ ଟାୟାର ଲଗେଇବ।
ଫିଟିଂଟା ଆପଣଙ୍କୁ ଫ୍ରି ରହିବ। ଆପଣ ଯଦି ବାଲାନ୍ସିଂ ଆଲାଇନମେଣ୍ଟ କରିବେ, ଆଲାଇନମେଣ୍ଟ ବାଲାନ୍ସିଂଟା ଆପଣଙ୍କୁ ପେ କରିବାକୁ।
ପୁଣି କେତେ ପଡ଼ିବ?
ସେଇଟା ଆଲାଇନମେଣ୍ଟଟା କୋଉ ଗାଡ଼ି?
i20 ବା।
i20। ଆଲାଇନମେଣ୍ଟଟା ଆପଣଙ୍କୁ ପଳେଇ ଆସିବ 400 ଟଙ୍କା, ଆଉ ବାଲାନ୍ସିଂ ପର୍ ହ୍ୱିଲ୍କୁ 50 ଟଙ୍କା।
ଆଲାଜମେଣ୍ଟ କଣ ନଉଛନ୍ତି? ତମର କ'ଣ ସବୁ ଟାୟାର ଗଲାଣି, ତାପରେ ପୁଣି ଆଲାଜମେଣ୍ଟ ବି 400 ଟଙ୍କା ପକଉଛ।
ଆପଣ ଛାଡ଼ି ଦିଅନ୍ତୁ ତାହେଲେ। ଆପଣ ଲଗେଇଲା ବେଳେ ଆଲାଇନମେଣ୍ଟ ହଉ ବାଲାନ୍ସିଂ ହଉ, ଗୋଟେ ଫ୍ରି କରିଦେବି।
କ'ଣ କରିବା ଆଉ?
ଗୋଟେ ଫ୍ରି କରିଦେବି।
ମାନେ ଭାବୁଛନ୍ତି 25,000 ଟଙ୍କା ଏମିତି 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 ଗଲା। ଛାଡ଼ନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କୋଉ କୋଉ ଚକା ସବୁ ଗାଡ଼ି କ'ଣ କୋଉ କୋଉ ଚକା କ'ଣ, ଚାରିଟା ଚକା ଆସୁ, ମୁଁ ଆପଣଙ୍କୁ ୟା ପରେ ଦେଖାଉଛି। ଏଇ ଯୋଉଟା ଦେଖୁଛନ୍ତି, ଏଇ ଚକାଟା ଆକ୍ଚୁଆଲି ଏଇଠି କୋଉଠି ଗୋଟେ ବ୍ୟାଣ୍ଡ ହେଇଯାଇଛି। ଏଇ ଚକାଟା କୋଉଠି ଗୋଟେ ବ୍ୟାଣ୍ଡ ହେଇଯାଇଛି। ଆଉ ତାପରେ ମୁଁ ଯେତେବେଳେ ପ୍ରେସର ବି ମଜାଉଥିଲି, ଟିକେ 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 କଟ୍ କଟ୍ ମାର୍କ ବି ଆସିଥିଲା। ତାପରେ ସେ କହିବା କଥା କି ଯେ ଅଲରେଡ଼ି ତିନିଟା ଚକା ଖରାପ ହେଇଛି, ଏଇ ଗୋଟିଏ ଚକ ଭଲ ଅଛି। ତ ସେ ତିନିଟା ଚକାକୁ ଖୋଲା ହେବ ବର୍ତ୍ତମାନ। ଖୋଲିକିନା ତାପରେ ଏଗୁଡ଼ା ସବୁ ଯେଉଁଟା ଖରାପ ହେଇଛି ସେଗୁଡ଼ାକ ନେଇଛି ଭୋଳା ତା କ୍ଲବରେ ତା ରଖିବ, ଆଉ ଯେଉଁଟା ଭଲ ଅଛି ମୁଁ ଷ୍ଟେପିନରେ ପକେଇଦେବି। ଦେଖୁ ଦେଖୁ ଆଜ୍ଞା 25,000 ଟଙ୍କା ଖର୍ଚ୍ଚ, ମୁଣ୍ଡ ଖରାପ ମୋର।
ମୁଣ୍ଡ ଖରାପ ଭିତରେ ଭାଇ ମତେ କହୁଛନ୍ତି, ଭାଇ, ମୁଁ ଗୋଟେ ଇଂଲିଶ ଫିଲ୍ମରେ ହିରୋ ହେଇଛି।
କ'ଣ ଇଂଲିଶ ଫିଲ୍ମର ହିରୋ ହବ? କୋଉ ଇଂଲିଶ ଫିଲ୍ମ କରିବ? ଓ, ମୁଁ ଏବେ କ'ଣ କରିବି ନା, ମୁଁ ଭାବୁଛି ଗାଡ଼ିଟାକୁ ଏଇଠି ରଖିଦେବି ପଳେଇକିନା, କାହିଁକିନା ଏତେ ଅଲରେଡ଼ି ଲେଟ୍। ବ୍ୟାଗ୍ ନେଇକି ଯିବ ନା, ଏତେ ଲେଟ୍ ହେଇଗଲାଣି। ମୁଁ ଗାଧୁଆ ପାଧୁଆ କିଛି କରିନି। ସକାଳୁ ପିକୁ ଛାଡ଼ିବାକୁ ଯାଇଥିଲି, ସିଏ ଯାଇକି ପହଞ୍ଚିଗଲେଣି ଡେଲିରେ। ଆପଣମାନେ ଦେଖନ୍ତୁ ସେ କ'ଣ କରୁଛନ୍ତି, ତା ଭିତରେ ମୁଁ ଘରକୁ ଯାଉଛି, ଆସିକି ଦେଖେଇବି ଗାଡ଼ିରେ କ'ଣ କାମ ହେଇଛି।
ଦିଲ୍ଲୀରେ ଲ୍ୟାଣ୍ଡ ହେବାକୁ ଆଉ ଟିକେ ସମୟ ରହିଲା, ଟିକେ ପରେ ହେଇଯିବ ଲ୍ୟାଣ୍ଡ।
ଘରେ ଆସିକି ପହଞ୍ଚିଗଲି। ଭୋଳା ଆସିଲା ମୋତେ ଛାଡ଼ିବା ପାଇଁ।
4ଟା।
4ଟା ତ? ତମେ ଆସିବ 4ଟା ବେଳକୁ? ବାଜା ପାଇଁ ଯିବା?
ବାଜା ପାଇଁ ପଳେଇବା ନହେଲେ
ଦ୍ୱିପହରେ। ଦ୍ୱିପହରେ କେମିତି ନେଇକି ଆସିବ ତାକୁ? ବାଜା କେମିତି ନେଇକି ଆସିବା?
ବାଜା ଆସିବନି କି?
କାର ଆଣିବାକୁ ପଡ଼ିବ ନା ଆଉ କେମିତି ନେବୁ?
ବାଜା ଛୋଟିଆଟା।
କୋଉଠୁ? ବଡ଼ ବଡ଼, ହଁ, ଯୋଉ ଇଲେକ୍ଟ୍ରିକ୍ ଯୋଉଟା କହୁଥିଲି।
ଏଠୁ ଲଗେଇକି ନେଇକି ଯିବ ନା?
ଦେଖିବା କ'ଣ କହିବା। ତୁ କ'ଣ କରୁଛୁ? ଗାଡ଼ିରେ ଖର୍ଚ୍ଚ ହବ ବର୍ତ୍ତମାନ 27-28 ହଜାର ପାଖାପାଖି। ଉଫ୍, ମୋ ମୁଣ୍ଡ ଖରାପ ହେଇଗଲାଣି ପୁରା। ଗରମ ଏତେ ଜୋର ହଉଛି। ଭାଉଜ, କ'ଣ କରୁଛ? ମୁଁ ଟିକେ ଫ୍ରେଶ ହେଇଯାଏ ଆଗେ। ମୁଁ ଏଇଠି ଫ୍ରେଶ ହେଇଯାଏ। ଆଁ ଦେଖୁଛି କାନ ଫୁଲ। ପିକୁ ପଳେଇଲା, ପହଞ୍ଚିଲାଣି ଦିଲ୍ଲୀରେ ଏୟାରପୋର୍ଟରେ। ଫୋନ୍ କରିଦେବୁ ଟିକେ ହେଲା, ପଚାରିବୁ ପହଞ୍ଚିଲାଣି କି ନାହିଁ, କଥା ହବୁ ଟିକେ। ଏଇ କାନ ଫୁଲଟା କାଲି କିଣିଦେବା।
କେତେ ପଇଲା?
ଏଇଟା 2700 ଟଙ୍କା ପଇଲା।
27।
ଭଲ ଲାଗୁଛି, ସୁନ୍ଦର ଲାଗୁଛି ତ? ପୁରା ଗୋଲ୍ଡ ଗୋଲ୍ଡ। ମୋ ମୁଦି ଯୋଉ ରଖିଥିଲୁ କ'ଣ କଲୁ? ଦଉନୁ ପିନ୍ଧିବା, ଏବେ ସମୟ ଆସିଗଲା। ଏଇ ବ୍ରେସଲେଟ୍ ଗୋଟେ ସୁନା କରିବି ବୋଲି ଭାବିଛି। କହିଲା ମୋତେ 1,70,000 ଟଙ୍କା ପଡ଼ିବ। ଏକ୍ଜାକ୍ଟଲି ଏଇଭଳିଆ ବ୍ରେସଲେଟ୍ ମୁଁ କରିପାରିବି। ହେଁ, ମୁଁ ଏକ୍ଜାକ୍ଟ ଗୋଟେ ବନେଇବି, ତୁ ଦେଖିବୁ। 1,70,000 ନବ ତ ଗୋଟେ ବନେଇଦେବି, ଆଉ କ'ଣ ଅଛି।
ତ ଲ୍ୟାଣ୍ଡ ହେଇସାରିଲାଣି, ସମସ୍ତେ ଭାଇ ଓହ୍ଲେଇବାକୁ ରେଡ଼ି। ଆମେ ବି ଏବେ ଯାଉଛୁ, ଓହ୍ଲେଇବୁ। ଆଉ ବାହାରେ ଅଛି ମୋର ଓଲା, ସେଇଠି ଅଛି। ତ ଫଟାଫଟ ଯାଏ, ଫୋନ୍ରେ ଚାର୍ଜ ବି ନାହିଁ, କେଉଁଠି ଦେଖିକି ଚାର୍ଜ କରିବି, ପେମେଣ୍ଟ ବଗେରା ବି କରିବାର ଅଛି। ଏବେ ଯିବା ଘରକୁ। ଓଲା ଆସିଗଲାଣି ବାହାରେ। ପହଲେ ମୁଁ ଟିକେ ଚାର୍ଜ କରିଦିଏ ଫୋନ୍। ଏବେ ଓହ୍ଲେଇ ତ ସାରିଲିଣି, ଚାର୍ଜ କରିଦିଏ। ଚାର୍ଜ କରିକି ହିଁ ବାହାରିବି, ନହେଲେ ପେମେଣ୍ଟ ଜମାରୁ କରିପାରିବିନି। କୋଉ କୋଉ ହିଁ ମୁଁ ଚାର୍ଜ କଥା କହୁ କହୁ ସେ ଟାଇମ୍ରେ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି ଆଉ ମୁଁ ଜାଣିନି, ବ୍ଲଗ୍ ଅଧାରୁ ସୁଟ୍ ହେଇକି ରହିଯାଇଛି। ପହଲେ ମୁଁ ଚାର୍ଜ କରିଲିଏ, ଫିର୍ ଫଟାଫଟ ବାହାରିବା, କାହିଁକି ଅଲରେଡ଼ି ମୁଁ ଲେଟ୍ ହେଇଗଲିନି। ବ୍ୟାଗ୍ ଆସିଗଲା ମୋର।
ଇଏ ଆସିଗଲା ଆମର ଦ୍ୱିପହର ଖାଇବା। ଭାତ, ଭାତରେ ଘିଅ ପଡ଼ିଛି। ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା ହେଉଛି ପୋଟଳ ଆଳୁ ଭଜା, କଲରା ଭଜା, ମିକ୍ସଚର ଟିକେ, ଆଉ ଟିକେ ଇଏ ରହିଲା କ'ଣ ଆମର ଡାଲି। କାଳର ଆଜ୍ ୟୁଜୁଆଲି ସିଏ ଯେମିତି ଖାଏ ଭାତ, ତାର ଅଣ୍ଡା ଭୁଜିଆ, ଅଣ୍ଡା ଆଳୁ ସେ ତାର ଖାଇଦେଲା। ବସ୍, ମୁଁ ଟିକେ ଏବେ ଦ୍ୱିପହରେ ଟିକେ ଖାଇଦିଏ, ତାପରେ ଯାଇକିନା ଗାଡ଼ି ପାଖକୁ ଯଦି ହବ ଯିବି, ନହେଲେ ଏପର୍ଯ୍ୟନ୍ତ ଲାଇନ୍ ତ ଫିଲହାଲ ଆସିନି, କରେଣ୍ଟ କଟିଯାଇଛି ଏଠି ପୁରା। ତ ଯେତେବେଳେ ଆସିବ ନହେଲେ ଫୋନ୍ କରିକି ବାହାରିବି। ତାପରେ କ'ଣ ହେଉଛି ଆଗକୁ ଆପଣଙ୍କୁ ଦେଖାଉଛି।
ଏତେ ପ୍ରୋବ୍ଲେମ୍ ହେଲାନି, କ୍ୟାବ୍ ଡ୍ରାଇଭରଟା ମୋତେ ଜମାରୁ ମିଳୁନାହିଁ। ଏବେ ଏତେ ମୁସ୍କିଲରୁ ଖୋଜି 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 ସେ ତାଙ୍କର ଏଇଠି ଠିଆ ହେଇଛନ୍ତି, ମୋତେ ଏବେ ଯାଇକି ମିଳିବେ। ମୋତେ ଏତେ ପ୍ରୋବ୍ଲେମ୍ ହେଲାନି, ମୋତେ ଆସିବାକୁ ଯେତିକି ପ୍ରୋବ୍ଲେମ୍ ହେଇଥିଲା, ମୋତେ ତାକୁ ଖୋଜିବାକୁ ପ୍ରୋବ୍ଲେମ୍ ହେଲାନି। ତ କ୍ୟାବ୍ ମୋର ଆସିଗଲା, ଖୋଜି ଖୋଜି ମୁଁ ଏବେ ପାଇଲି। ମୋ ଫୋନ୍ ସେ ସୁଇଚ୍ ଅଫ୍ ଫେର୍ ହେଇଯିବ। ଚାର୍ଜ ମୁଁ ବେଶୀ ସମୟ ସେଠି ଲଗେଇ ପାରିନଥିଲି, କ୍ୟାବ୍ ଖୋଜୁଥିଲି ସେଥିପାଇଁ। ଏବେ ସିଧା ନହେଲେ ବାପା ଆସିବେ, ନହେଲେ ଘରେ ଯାଇକି ହିଁ ମୁଁ ବ୍ଲଗ୍ ସୁଟ୍ କରିବି। 5-10 ମିନିଟ୍ରେ ପହଞ୍ଚିବି ଘରକୁ, ମାନେ ଘରକୁ ନୁହଁ, ପଟେଲ ନଗର, ଯୋଉଠି ମୁଁ ରହୁଛି। ଆଉ ବାପା ଆସିଛନ୍ତି ନେବାକୁ, ଅପେକ୍ଷା କରୁଛନ୍ତି। ଏବେ ଘରକୁ ଯାଇକି ମମି ଆଉ ସ୍ୟାଡୋ ରିଆକ୍ସନ୍ ଦେଖିବା। अरे बाप रे, तुम तो बड़ी खराब लड़की निकली, उधर चली गई। तुम क्या कह रही हो? तुम कुछ कह रही हो क्या? पापा को एक बार बुलाना घर पर। पापा।
ଏତେ ପଇସା ଦେଇକି।
ଖୋଲ ଖୋଲ, ଏଇଟା ଥୋଇଦିଅ। ଏଇଟା ଆମର ଏବେ ପୁରୁଣା ହେଇଗଲା। ଦେଖ ଭାଇ, ଯୋଉ ବି ଅଛି, ମୋ ବାପା ଟିକେ ସାଇ ଅଛନ୍ତି, ବ୍ଲଗ୍ରେ ଟିକେ ବେଶୀ କଥା ହେଇପାରନ୍ତି ନା, ତାଙ୍କୁ ଟିକେ ଲାଜ ଲାଗେ। ଏଇ ସହିତ ତାଙ୍କ ମନରେ ଯାହା ଥବ ସେ ଜାଣିଛନ୍ତି, ସେ ପରେ କଥା ହେବେ ମୋ ସହିତ। ମୋ ବାପା ଇମୋସନାଲ ହେଇସାରିଲେଣି। ବାପା, କିଛି ନୁହଁ, ଏଇ ମୁଁ ଜାଣିଛି ତମେ କିଛି କହିବ। ଆଉ ଛୋଟ ବେଳୁ ଏବେ ପର୍ଯ୍ୟନ୍ତ ତମେ ଦେଇଛ ଆମକୁ। ମୋ ହାତ ଥରୁଛି। ଭଲ ଦେଖାଯାଉଛି? ସେଇଠୁ ଆଉ ଦବେଇକି ରଖୁନ।
ସେଇ ସିଷ୍ଟମ ସବୁ ନା।
ହୁଁ, ସବୁ ତମ ଯେମିତି ଆଣିଛି, ତମକୁ ସେଇ ନ ଲାଗୁ। ଆକୁ ମୁଁ ନା ଏତେ ଟାଇମ୍ ହେଲାନି ଭଲ ପାଇଲି ନା, ପାପାକୁ ଫୋନ ଦେଲି ଆଗେ। ଏ ଛୁଆଟା ଭାରି ରାଗିକି ରାଗିକି ସୁସୁ କରିଦେଲା ସବୁ ଜାଗାରେ। ଏ କାନ୍ଦୁଛି, ତୁ କାନ୍ଦୁଛୁ କଣ ପାଇଁ? ତୁ କାନ୍ଦୁଛୁ କଣ ପାଇଁ ଲୋ? ତୁ କାନ୍ଦୁଛୁ କଣ ପାଇଁ? ମତେ କେତେ ମନେ ପକେଇଥିଲ ମୋ ଧନ, ମତେ କେତେ ମନେ ପକେଇଥିଲ ଲୋ, ବୋଲ, କେତେ ମନେ ପକେଇଥିଲୁ ଲୋ, କେତେ ମନେ ପକେଇଥିଲୁ, କେତେ ମନେ। ମୋର ଆମେ ପକେଇଲୁ, ମୋ କାନ ବି। हाय, याद तो बिल्कुल नहीं आ रही होगी तुमको। अरे बाप रे, गोल्ड बॉय, ये हाथ में क्या पहन रखा है? ଭଲ ଦେଖାଯାଉଛି। ମୁଁ ଥରିଲିନି, ମତେ ଏତେ ଜୋର ଭୋକ କରୁଛି, ମୁଁ କ'ଣ କହିବି। ସେଠି ଭଲ ନଥିଲା ଖାଇବାକୁ। ଇଟିଲି ଆଉ ଗୋଟେ ଏମିତି ବର୍ଗର ଟାଇପ୍ରେ ଦେଇଛନ୍ତି, ତା ଭିତରେ କିଛି ନାହିଁ। ତା ଦେହରେ ମୁଁ ବର୍ଗର ଲଗେଇକି, ମଖନ ଲଗେଇକି ଖାଇଦେଲି। ତାପରେ କଫି ମାଗିଲି ତାଙ୍କଠାରୁ, କଫି ଦିଅ। ହଉ।
ଖାଇ ପିଇ ଆଗେ ସାରିଥିଲି, ଦେନ୍ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଟିକେ ଟିକେ ବର୍ଷା ହେଉଛି। ଏବେ ଚାଲନ୍ତୁ ଯିବା, ଗାଡ଼ି ଆଣିବା, କ'ଣ କେମିତି କାମ ହେଇଛି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆଜ୍ଞା ଆମ ଗାଡ଼ି, ଯେଉଁଥିରେ କି ନୂଆ ଟାୟାର ଲାଗିଗଲା। ଇଚ୍ ଟାୟାର କଷ୍ଟ ପଡ଼ିଗଲା 6000 କେତେ, 600 ସମଥିଙ୍ଗ। ନୂଆ ପୁରା ବହୁତ ବଢ଼ିଆ ଟାୟାର ପକେଇଛି। 5 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ଦେଲେ। ମତଲବ ଯଦି ୟା ପରେ ଫାଟେ କି କ'ଣ ହୁଏ, ମତଲବ କ୍ରାକ୍ ପଡ଼େ କି ଫାଟେ କି ଏୟାର ବି ନେଇଗଲା, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସେ ତାଙ୍କର କ୍ଲେମ୍ କରିବେ, ଗୋଟେ ଦିନ ଆସି କ୍ଲେମ୍ କରିବେ ବୋଲି କହିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଏବେ ଯିବା, ତାଙ୍କ ପେମେଣ୍ଟଟା କ୍ଲିୟର କରିଦେଇକି ମୋତେ ପୁଣି ଆହୁରି ଅନ୍ୟ କିଛି କାମରେ ଯିବାର ଅଛି। ତ ଭୋଳୁକୁ ଡାକିଦେଲି, ଆଇଲା ଭୋଳୁ। ଏବେ ଯାଇକି ଟିକେ ଟେଷ୍ଟ ଡ୍ରାଇଭ୍ ନେବ। ଭାଇନା, ଟିକେ ଚାବି ଦିଅନ୍ତୁ ତ। ନିଅନ୍ତୁ ସାର୍। ଟେଷ୍ଟ ଡ୍ରାଇଭ୍ ଯାଇଥିଲ, କ'ଣ ହେଲା? ଠିକ୍ ଅଛି। ଆଉ ମୋତେ ଭଲ ହେଲେ କିଛି କରୁନ, ଯୋଉ ଦିକ୍ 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 ହେଉଥିଲା, ନର୍ମାଲ ତ ସବୁ ପ୍ରୋବ୍ଲେମ୍ ହେଉଥିଲା ନା? ଭଲ ଟାୟାରଟା କୋଉଟା ଅଛି? ଏଇଟା ଭଲଟା, ଏଇଟା କୋଉଥିରେ ଅଛି? ବେଶୀ ଭଲ ନାହିଁ। ଇଏ ସବୁ କୁଆଡ଼େ ଯାଉଛି? ଏଇ ଟାୟାର ଗୁଡ଼ାକ ଏଗୁଡ଼ା ସବୁ କୁଆଡ଼େ ଯାଉଛି ବୋଧେ? ରିଜେକ୍ଟ ନା? ଆଚ୍ଛା। ହଉ, ସେ ଯାଉ, ତା ଭିତରେ ଭୋଳା ନେଇଗଲା ଗାଡ଼ି। ସିଏ ଯାଉ, ଟେଷ୍ଟ ଡ୍ରାଇଭ୍ କରିକି ଆସୁ, ସେ କ'ଣ ରିଭ୍ୟୁ ଦେଉ ତାକୁ ପଚାରିବା ଆସିଲେ। ଚલો, ଇଏ ଆମର ବିଲ୍ ହେଇଗଲା। ଆଣ୍ଡ thank you ଭାଇ, ଆପଣ ଏତେ କୋଅପରେଟ୍ କରିଥିଲେ। ମୁଁ ଭାବିନଥିଲି ଏତେ ପଇସା ଆଜି ଖର୍ଚ୍ଚ ହେବ ବୋଲି। Thank you brother. ଭୋଳୁ, ଚାଲ ଯିବା। ଏଇ ଯୋଉ ଚାରିଟା ଚକା ଭିତରୁ କହୁଥିଲି ଏଇ ଚକାଟା ଭଲ ଅଛି। ହଉ, ରଖିଦିଅ, ରଖିଦିଅ, ଘରୁ ନେଇ ପଳେଇବି। ଆଉ କିଛି ନାହିଁ, ରଖିଦଉନ, ବନ୍ଦ କରିଦଉନ। ବନ୍ଦ ହେଇପାରିବ ତ?
ନାଇଁ।
ହଁ, ସେ ଟେକି ହେଇକି ରହିଲା ଟିକେ। ଆଉ ବୋଲ, ତୁ ପଳେଇବ? ହଉ ଚାଲ, ରହିଲି। ହଁ, ଚାଲ, ବାଏ। ସନ୍ଧ୍ୟାବେଳେ ଆସିବି ହେଲା। ହଁ, ଏକ୍ଜାକ୍ଟଲି ଆମାଉଣ୍ଟ ଏବେ କହିଦେଉଛି, 27,000 ଟଙ୍କା ଖର୍ଚ୍ଚ ହେଲା। ମୁଁ ଭାବିଥିଲି ମତଲବ 25,000 ଟଙ୍କା ବିଲ୍ ହେଇଥିଲା, ତଥାପି 25,500 ଭିତରେ, ବଟ୍ 27,000 ହେଲା, କାହିଁକିନା ଆଲାଜମେଣ୍ଟ ସହିତ ତାର କ'ଣ କପର ଟିକେ ଲାଗିଲା। ଗୋଟେ କପର ଦାମ ହେଉଛି 5 ଟଙ୍କା ନେଲେ, ତ 280 ଗ୍ରାମ ଲାଗିଲା, ତ ତା ପାଇଁ 1600 ଟଙ୍କା ପଡ଼ିଗଲା। ସୋ କ'ଣ କହୁଛୁ? ପୁରୁଣା ଟାୟାର ଆଉ ଦରକାର ନାହିଁ, ସେ ଗୋଟାଏ ଠିକ୍ ଅଛି। ସେଟା ସବୁ ରଖିଦିଅନ୍ତୁ ଆପଣ, ସେଗୁଡ଼ା ସବୁ ରଖିଦିଅନ୍ତୁ। ଆଉ ପୁରୁଣା ଟାୟାର କିଛି ନେବିନି ହେଲା। ମୁଁ ଏଇଟା ଗୋଟେ ନେଇକି ଯାଉଛି। ହଁ, ଆଉ ମୁଁ ଆସିବି ଯଦି କୋଉଦିନ ହବ ନେଇକି ଯିବି, ତମ ପାଖରେ ରହିଲା ତ ଆଉ କ'ଣ। ତାହେଲେ ଏବେ ଯିବା ଘରକୁ, ଭାଇ ପାଖକୁ ଯିବା, କାହିଁକିନା ଭାଇ ଗୋଟେ ପୁଣି ଠାକୁରଙ୍କ ପାଇଁ ଗୋଟେ ବାଜା କିଣା ହେବାର ଥିଲା ଆଜି, ତ ସେଠି ବି ଆଜି ଖର୍ଚ୍ଚ ହେବାର ଅଛି। ସେଠି ପୁଣି ଯିବୁ ଆମେ ଦି ଭାଇ ଏବେ, ତ ଗୋଟେ ଯାଇକି ବାଜା ଆଣିବୁ, ପୁଣି ଦେଖିବା କ'ଣ ହଉଛି କ'ଣ ନାହିଁ ଦିନମାନ। ଆପଣମାନେ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ପିକୁ ମ୍ୟାଡାମ ଆମର କ'ଣ କରୁଛନ୍ତି।
ମତଲବ ମୁଁ ଖାଇ ନଥିଲି ଜମାରୁ, ମମି ହାତରୁ ଖାଇକି ଯୋଉ ଶୋଇଛି।
ଏବେ ଉଠିଲି, ମାନେ ପ୍ରଦୋଷ ଏଇ ଭିତରେ କେତେଟା କାମ କରିସାରିଲିନି। ଆଉ ମୁଁ ତ ଦିଲ୍ଲୀ ଆସିସାରିଲା ପରେ ସେମିତି କୁଆଡ଼େ ବୁଲାବୁଲି କରେ ନା, ନାଇଁ ମମି, ସେମିତି ବୁଲାବୁଲି କିଛି କରେ ନା। ତ ଏବେ ମୋ ମମି ଆଉ ମୁଁ ଯାଉଛୁ, ଏବେ ଆମେ ଚା କରିବୁ।
चलो चलो।
चलो, हम चाय बनाने जा रहे हैं। आप हम लोगों को चाय बनाना देखो। ଆମେ ଟିକେ ଚା ବନେଇବୁ। ଟିକେ ମୁଣ୍ଡ ବି ଟିକେ ବୁଲଉଛି, ଟିକେ ପିଇଦବା, ଭଲ ଲାଗିବ। ବହୁତ ଦିନ ହେଇଗଲାଣି ମୋ ମମି ହାତରେ ଚା ପିଇନି। ଏ ଦାଗ ଦେଖାଯାଉଛି, ଏ ଦାଗ ଏଇଟା ହେଲା ମୋର ଛୋଟ ଭାଇର ଭଲ ପାଇବା, ସ୍ୟାଡୋର। ଏମିତିଆ ଭଲ ପାଇବା ମତେ ଦେଇଛି, ଦାଗ କରିଦେଲା ମୁହଁରେ। ଠିକ ଅଛି, ଫିର ବି ଆପେ ଆପେ ସେ କମିଯିବ। ମୁଁ ସେଇ ଛୋଟ ଭାଇକୁ କଣ କରୁ।
मैं सबको बोलती कि आप शैडो को देखो। हमको उन्होंने बोला कि हमको एक बार देखना है भाई कैसे हैं, भाई कहाँ है, भाई ने आपके ये निशान दे दिया है क्या?
ଖାଲି ଡରୁଛି ଆଜିକାଲି। ମୋତେ ତ ମୁଁ ତିନି ଚାରି ଥର ଦେଖିଲିନି, ଆକୁ ଟିକେ ହାତ ମାରିଦେଲେ ଶୋଇଦେବ, ଚମକିଯିବ, ଡରି ଯାଉଛି। ମମି ନେଇ ଆସିଲେ ଆମର ଚା, ଇଏ ହେଲା ଚିପ୍ସ ଆଉ ବିସ୍କିଟ୍। ତ ମୁଁ ପିଇ ସାରେ, ବହୁତ ଦିନ ହେଲା ତ ମୁଁ ପିଇ ନଥିଲି ମୋ ମମି ହାତର ଚା। ତେବେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ପ୍ରଦୋଷ କ'ଣ କରୁଛନ୍ତି। ମୋର ତ ଡେଲି ଲାଇଫ୍ରେ ज़्यादातर ଆପଣମାନଙ୍କୁ यही ଦେଖିବାକୁ ହିଁ ମିଳେ, ବଟ୍ ଷ୍ଟିଲ୍ ମୁଁ ଏବେ ଟ୍ରାଏ କରିବି ଆଉ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖିବା।
ମୁଁ ଆପଣଙ୍କୁ ଯେମିତି କହିଥିଲି କି ଭାଇ ଗୋଟେ ବାଜା ଦେଖି ଭଲ ସିଷ୍ଟମ କ'ଣ କି ଏଥିରେ ଗୋଟେ ଡ୍ରମ୍ ରହିଲା, ଘଣ୍ଟି ଦିଟା, ଏଇଟା ଘଣ୍ଟା ଦିଟା। ତାହେଲେ 1, 2, 3, 4, 5ଟା ସିଷ୍ଟମ। ଆଉ ମତଲବ ପାଞ୍ଚ ଜଣ ଲୋକ ଯୋଉ କାମ କରୁଛନ୍ତି, ଏବେ ଗୋଟିଏ ମସିନ୍ ସେ କାମ କରିବ।
ଏଟା କୋଉଠି କଣ ଧରିବାକୁ ପଡ଼ିବ?
ସେ ତଳେ ପ୍ଲାଇ ସାଇଡ୍।
ଏଇଟା କ'ଣ ତମେ ଫିଟିଂ କରିକି ଦବ କି ପୁରା?
ଫିଟିଂ ଅଛି।
ମତଲବ ଆମେ ଏଇଟା ଖୋଲା ଖୋଲି କରିକି କିଛି ଗାଡ଼ି ନବନି, ଏମିତି ପୁରା ନେଇଯିବାକୁ ପଡ଼ିବ ଭାଇ, ଏମିତି ନେଇଯିବା।
ସେ ଗେଟ୍ ପାଖରେ ଚଲ, ସେ ସେଇଠି ରଖିବ।
ହଉ, ଚାଲ ଚାଲ ଚାଲ। ପଶିଯିବ ତ? ଦେଖିଲେ ରହିପାରିବ ନା ଏଇଠି। ପଛ ସିଟ୍ରେ ଜାଗା ହେଲାନି, ଏଇଠି ମଝି ସିଟ୍ରେ ରଖିଦେଲୁ। କିନ୍ତୁ ଗାଁ ଗଲାବେଳେ ଟିକେ ଆମେ ହଇରାଣ ହବ। ଆଉ ଚାଲିଯିବ। ମୁଁ ଯାଏ ଏବେ ଘରେ ଏଇଟାକୁ ନେଇକି ଆଗେ ରଖିଦେବୁ, ତାପରେ ଯୋଉ କଥା। ଏବେ ଚାଲନ୍ତୁ ଯିବା କୋଉଠିକି? ଘରକୁ। ଆମେ ଆସି ପହଞ୍ଚିଗଲୁ ଘରେ। ଦେଖୁନାହାନ୍ତି, ନୂଆ ବାଜା ଆସିଛି ବୋଲି ମୋ ବୋଉ ଠିଆ ହେଇକି ରହି ଦେଖିବ ବୋଲି।
ଅଫିସରୁ ଆସିଲା। ଆରେ ଯିଏ ଯାହାକୁ ଏଇ ଜିନିଷ ଲାଗୁଥିବ କି ମୋ ଭାଇ ମୋତେ ନବାକୁ ଆସିନି, ସେ ଛୁଆଟା ଏବେ ଏବେ ଜଏନିଂ କଲାନି ଅଫିସରେ, ସେ ସେଇଥିପାଇଁ ଆସିପାରୁନଥିଲା। ଆଉ ମୁଁ ଏଥର ଚାହୁଁଥିଲି କି ମୁଁ ଏକଲା ଟିକେ ଟ୍ରାଭେଲ କରୁ। ଶିଖିବୁ ନା ଫେରେ ଯିବା ଆସିବା କରିବୁ ନା।
सही।
आ तेरी बहन ने तीर मार दिया पूरा, वहां से वहां अकेली आ गई बिल्कुल। ବାପା ପଟେଲ ନଗରରୁ ନେଇକି ଆସିଲେ। ଖୁସି ନାହିଁ ତୁ? ଖୁସି ନାହିଁ? ପୁରା ଥକି ଯାଇଛୁ ନାଇଁ? ଟିକେ ପରେ ତାର ଭିଡ଼ିଓ ବନେଇବା, ସେ ତାର ସେ ଥକି ଯାଇଛି ଟିକେ।
वो क्या कहते हैं?
लगा तुमको? कैसा लगा? अरे थोड़ा बता तो कैसा लगा? तेरे को भी इमोशनल हो गया क्या तू? मेरी बहन बड़ी हो गई है अब तो।
इमोशनल तो हो गया, अभी तक तूने इसको स्टार्ट भी नहीं।
अरे मैंने बोला कि ना करूंगी, फिर तो मैं सो ही गई। नहीं मम्मी, ଶୋଇଗଲି ପ୍ରବଳ। ମୁଁ ଶୋଇ ନଥିଲି ଜମାରୁ ଜମାରୁ। କେତେ ଡରିକି ମୁଁ ଆସିଛି ଜାଣିଛୁ? ମୁଁ ଖାଲି ଭାବିଲି କେମିତି ମୁଁ ବାହାର ଯାଏ, ଶିଖିଯାଏ ସବୁ କିଛି ନୂଆ ନୂଆ।
ଗଲା ବେଳକୁ ଟିକେ ପ୍ରୋବ୍ଲେମ ହବ।
हाँ।
बस सिर्फ जाते टाइम ही एक प्रॉब्लम होता है।
आते टाइम नहीं होता, क्योंकि भुवनेश्वर, मैं बोल रही हूँ ना, दिल्ली का एयरपोर्ट क्या है, बहुत बड़ा, बहुत ढूंढना पड़ता है।
बहुत ना दिमाग खराब हो जाएगा यहाँ से जाते हुए।
मैं कभी गई नहीं क्या?
अकेला।
मैं गया था ना, ठीक है?
अकेला अकेला।
आपको लेके मैं गया था।
ହଉ ଆ କେମିତି ଆସୁଛି ତୁ ଦେଖ, ପଛପଟେ ଆଉ କେମିତି ଯିବ ଖୋଲିଲୁ।
କୋଉଠି ବସିବୁ ଦେଖିନି। ହଁ।
ହଁ।
ଚକଟା କାଟିଦେନେ। ଶୁଣୁ, ଆଉ ଟିକେ ବାଜାଉ ସେପଟୁ ଘୁଞ୍ଚେଇ ନ ଘୁଞ୍ଚେଇ ନେନେ, ଏଇଠି ମୁଁ ବସିଯିବି, ମାମାଲି ରୂପାଲି ସେ କୂଳରେ ବସିଯିବେ।
ତୁ ଏଇଠି ବସି ପାରିବୁ ନା?
ହଁ।
କି କଥା ସେ କହୁଛି।
ଆଉ ଟିକେ ସାଣି ଘୁଞ୍ଚେଇ ନବ ନା।
କୋଉ ପଟକୁ?
ସେଇପଟକୁ।
ବାଜା।
ହଁ।
ଭାଇ, ଟିକେ ଘୁଞ୍ଚେଇ ଦେଖିନି ହଉଛି ନା।
ଦେଖିନି।
ସେ ଯିବ ଯେ କାଲି, ସେ ଯୋଉ ବାଟେ ହେଲେ ସେ ନେଇକି ଯିବ।
ଶୁଣୁ, କାହିଁ ଏତେ ରିସ୍କ ନବୁ କହନି?
କାଲି ଆମେ ଯେହେତୁ ଗାଁକୁ ଯିବୁ, ଇଏ ରିହର୍ସାଲ ଚାଲିଛି, କିଏ କୋଉଠି ବସିକି ଯିବ। ବାଜାଟା ସେଇଠି ଅଛି, ମୋ ବୋଉ ତା ଭିତରେ ଗଳିକି ବସି ଦେଖୁନାହାନ୍ତି କେମିତି। ଆଲେ ହେଇ, ତୁ ବସି ଯାଇପାରିବୁ ବୋଉ? ବୋଉ, ତୁ କମ୍ଫର୍ଟ ଅଛୁ ନା? ଠିକରେ ବସୁଛୁ ଟି? ତୁ ତ ନ ବସିଲେ ବି ହଁ ମାରିଦେବୁ ଯେମିତି। ରୂପାଲି ଏଇଠି ବସି ଯାଇପାରିବ ମାମା?
ହଁ, ମୋ ପାଖରେ ବସି ଯାଇ।
ଏ ଆଜ୍ଞା, ଆମେ ତ କହୁଛୁ, ମୁଁ କହୁଛି ବସ୍ ତମମାନେ ପଳେଇ ଯାଅ, ସୁବିଧା ହବ।
ମୁଁ ଦେଖ, ଆମେ ଓମ୍ ବାବାରେ ବସରେ ପଳେଇବୁ, ତମେ ଯାଇକି ପହଞ୍ଚିବ, ଆମେ ଯାଇକି ପହଞ୍ଚିବୁ।
ଇଏ ସେ କଥା କହୁଛି ତ ମନା କରୁଛି।
ଜିନିଷ ପତ୍ର ରଖିଦବ, ଆମେ
ତୁ ଏମିତି କାହିଁକି, ମୋ ବୋଉ, ତୁ ଏମିତି କାହିଁକି ଯିବୁ? ମୋ କଥା ତୁ ଏମିତି ଚାଲ ନ ଆରାମ ଚାଲ। ସେ ଓମ୍ ବାବା ବସରେ ଭାଇ ସିଟ୍ କରିଦବ ନହେଲେ।
ସେଠି କରିଦେବ, ଆମେ ଏଠୁ ଗଲାରେ ପଳେଇବୁ।
ମୁଁ ସେଇଆ କହୁଛି, ହଇରାଣ ହବୁ ହେଲେ କହୁଛୁ ରିସ୍କ।
କିଛି ହଇରାଣ ହବାର ନାହିଁ।
ଆରେ କିଛି ତୁ ଦେଖ, ଜାକି ହେଇକି ବସୁଛୁ।
ଜାକି ହେଇକି, ମୁଁ ଜାକି ହେଇକି ବସିନି, ମୁଁ ତ କହୁଛି ମୁଁ ବସିଯିବି, ସିଏ ଦି ଜଣ ସେଠି ବସିଯିବେ।
ହଉ ତାହେଲେ ଛାଡ଼, ଦେଖିବା କାଲି ସକାଳୁ ବାପା ଆସନ୍ତୁ, କ'ଣ ହବ ଦେଖିବା ଆଉ।
ଉଲା ଉଲା, ଗାଡ଼ିରେ ଉଲା ସବୁ।
ନା, ପଳେଇବ।
ହଉ, ଚାଲ ଚାଲ ଚାଲ, ସବୁ ସିରିୟସ୍ ସରିଲା, ଏବେ ଚାଲ ଘରକୁ। ବାସ୍, ମୋର ଆଜି ଗୋଟେ ଦିନ ପୁରା ଏମିତି ରହିଲା। ଆହୁରି ପୁଣି କାମ ଅଛି। ଏବେ ଯିବି ଆଉ ଗୋଟେ ଜାଗାକୁ, ଡ୍ରେସ୍ ପତ୍ର ଆଇରନ୍ କରିବା ପାଇଁ ଦେଇଥିଲି ପ୍ରୀତି ସେ ହାତରେ, ସେଠୁ ଆଣିବି। ପୁଣି ଆଜି ଆସିକିନା ନିଜ ଯେତିକି ପ୍ୟାଣ୍ଟ ସାର୍ଟ ପଡ଼ି ସବୁ ତାକୁ ସବୁ ଆଇରନ୍ କରିବି। ମୋ ବୋଉ ପୁଣି ପ୍ୟାକିଂ କରିବ। ସେ ଗୋଟେ ମୋ ବ୍ୟାଗ୍ ନେ, ତୁ ଏଇ ବ୍ୟାଗଟା ନେଇଯିବୁ ନା କ'ଣ?
ଆଉ ମୁଁ ବ୍ୟାଗରେ ପୁରେଇବିନି କି?
ମାନେ?
ତୁ ବା କହୁଥିଲୁ ମୁଁ ଦିଟା ବ୍ୟାଗ ଆଣିଛି, ମୋର ଗୋଟେ ବ୍ୟାଗ ଆଣୁନି।
ଆଉ ମୋ ପାଇଁ ଯୋଉ କଳା ବ୍ୟାଗଟା, ମୋଟା କାଇଁ?
ତୋଟା ବା ତୁ ଦେଇଛୁ ପ୍ରୀତି ହେଇକି, ତା ଦେହରେ ପୁରେଇକି ନା କଣ?
ହଁ, ହଉ, ତୁ ନେଇଯା। ସୋ ମୋର ବ୍ଲଗ୍, ସୋ ମୁଁ ବ୍ଲଗ୍ ଏଇଠି ମୋର ଏତିକି ଏଣ୍ଡ କରୁଛି। ୟା ପରେ ଦେଖନ୍ତୁ ଯଦି ପିକୁ ବ୍ଲଗ୍, ହଁ, ପିକୁ ପୁଣି ଦେଖନ୍ତୁ କ'ଣ କରୁଛନ୍ତି, ଦେନ୍ ସିଏ ବ୍ଲଗ୍ ଏଣ୍ଡ କରିବେ। ମୁଁ ରହିଲି, ଟାଟା।
ତ ଆଜିର ପୁରା ଦିନ ମୋର ଏମିତିଆ ଥିଲା। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଉ ପ୍ରଦୋଷ ତ ବହୁତ ଅଜୀବ ଲାଗୁଛି, ବହୁତ ଅବାଗିଆ ଲାଗୁଛି, ବଟ୍ ଷ୍ଟିଲ୍ ମୁଁ କାନ୍ଦିବି ନା, କାହିଁକି ମୁଁ କାନ୍ଦିଲେ ବି ଲୋକ କହୁଛନ୍ତି ଇଏ ଫେକ୍ କରିକି ଦେଖାଉଛି, କାନ୍ଦିକି ଦେଖାଉଛି, ସବୁବେଳେ କାନ୍ଦୁଛି, ଇଏ କରୁଛି, ସେ କରୁଛି। ସେଇଟା ମୁଁ କହିବି ନା, ଯେଉଁ ବି ଅଛି ସେଇଟା ମୋ ମନ ଭିତରେ। ଆଉ ଆଜି ଗୋଟେ ମୋର କୋରିୟର ବି ଆସିଛି, ପାର୍ସଲ। ସେ ଆଦେହରେ କ'ଣ ଅଛି କ'ଣ ନୁହଁ, ସେ ମୁଁ ଆପଣମାନଙ୍କୁ ଆର ଭ୍ଲଗ୍ରେ ଦେଖେଇବି। ସେମିତି ତାକୁ କିଏ ଖୋଲିକି ଦେଖିଛି, I think ତା ଦେହରେ ଫୋଡ଼ କିଏ କରିଦେଇଛି। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କଲୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭ୍ଲଗ୍, ତା ପ୍ରଦୋଷ ମୋର, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କି ଆପଣମାନଙ୍କୁ କେଉଁ ପାର୍ଟରେ ବେଶୀ ଦୁଃଖ ଲାଗିଲା ୟା ଖୁସି ଲାଗିଲା, ଯାହା ବି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଏଇଠି ଭ୍ଲଗ୍ ଏଣ୍ଡ କରୁଛି। Love you guys.